ନମସ୍କାର, welcome to my channel Cook with ତୃପ୍ତିରେ। ଚାଲନ୍ତୁ ଆଜି ଗୋଟେ ନୂଆ ରେସିପି କରିବା, ଦାହାଙ୍ଗୀର ଫିସ୍ କରି। ଏହି ଫିସ୍ର ନାଁ ଦାହାଙ୍ଗୀର ଫିସ୍। ଦେଖନ୍ତୁ, ଏଇ ଦାହାଙ୍ଗୀର ମାଛ ତରକାରୀ କରିବା ପାଇଁ ଆମେ ପ୍ରଥମେ ମାଛକୁ ଭଲ ଭାବରେ ଧୋଇଦେବା। ସେଥିରେ ଅଳ୍ପ ଲୁଣ, ଗୋଟେ ଚାମଚ ହଳଦୀ ମୁଁ ଏଥିରେ ୟୁଜ୍ କରିଛି। ତାକୁ ଭଲ ଭାବରେ ଗୋଳେଇବାରେ, ଭଲ ଭାବରେ ତାକୁ ଗୋଳେଇକିରି ମୁଁ ଏଠି ରଖିଦେଉଛି। ଯିଏ ମୋ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ସେ ଲାଇକ୍ କରିଦେବେ, ସେୟାର କରିଦେବେ ତାଙ୍କ ଫ୍ରେଣ୍ଡମାନଙ୍କୁ, ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ନୂଆ ନୂଆ ରୋଷେଇର ରେସିପି ଆପଣଙ୍କ ପାଖରେ ମୁଁ ନେଇ ଆସିବି। ଚାଲନ୍ତୁ ତରକାରୀ କରିବା। କଢ଼େଇ ବସେଇଦେବା। ତ କଢ଼େଇ ଗରମ ହେଇଗଲେ ସେଥିରେ ଆମେ ସୋରିଷ ତେଲ ନେବା। ସୋରିଷ ତେଲଟା ଆମର ଗରମ ହେଇଗଲା ପରେ ଦେଖନ୍ତୁ, ମୁଁ ଏଥିରେ ମାଛକୁ ପକାଇ ଦେଇଛି। ମାଛକୁ ଭଲ ଭାବରେ କାଢ଼ିକି ଆପଣ ଗୋଟେ ଥାଳିରେ ରଖିଦେବେ। ମାଛକୁ ଭଲ ଭାବରେ ଭାଜିଦେବେ, ଲାଲ ଲାଲ କରିକି ମାଛକୁ ଭାଜିଦେବେ। ଭାଜିକିରି ତାକୁ ଗୋଟେ ଥାଳିରେ କାଢ଼ିଦେବେ। ତାପରେ ଯାହା ତେଲ ଆମର ବଞ୍ଚିଯିବ, ସେଥିରେ ଆମେ ମସଲା ପକାଇକିରି କଷିବା। ସେଥିପାଇଁ ଆମକୁ ମସଲା ପୁଣି ବାଟିବାକୁ ତ ପଡ଼ିବ ନା। ଦେଖନ୍ତୁ, କିଛି ରସୁଣ ଆଉ କିଛି ମୁଁ ରଖିଦେଉଛି। ଅଧା ରସୁଣ ପକାଇଲି ଆଉ 4ଟା ଖଣ୍ଡେ ରସୁଣ ରଖିଦେଇଛି। ତାକୁ ମୁଁ ମୋର ତରକାରୀ ଫୁଟିଲେ ପକାଇବି। ପିଆଜ ନେଇଛି, ଗୋଟା ସୋରିଷ ନେଇଯାଇଛି ଆଉ ଗୋଟା ଜିରା। ତାକୁ ସବୁ ମିଶାଇକିରି ଭଲ ଭାବରେ ପେଷ୍ଟ କରିଦେବା। ଲଙ୍କା ପକାଇବାକୁ ମୁଁ ଭୁଲି ଯାଇଥିଲି। ଦେଖନ୍ତୁ, ପଛରେ ମୁଁ ଗୋଟେ ଲଙ୍କା ଆଣିକି ସେଥିରେ ପକାଇକିରି, ଗୋଟେ ଲଙ୍କା ମୁଁ ନେଇଛି, ଯେହେତୁ ଆମର ବେଶୀ ଲଙ୍କା ରାଗ ଖାଆନ୍ତିନି, ଅଳ୍ପ ଖାଆନ୍ତି। ଆପଣ ଆପଣଙ୍କ ସ୍ୱାଦ ହିସାବରେ ଯଦି ଚାହୁଁଛନ୍ତି ରାଗ ବେଶୀ ଖାଇବା ପାଇଁ, ତୀଖା ତୀଖା ତରକାରୀ କରିବା ପାଇଁ, ତାହେଲେ 3ଟା 4ଟା ଲଙ୍କା ବି ପକାଇ ପାରିବେ। ଦେଖନ୍ତୁ, ଭଲ ଭାବରେ ତାକୁ ବାଟିଦେବେ। କଢ଼େଇରେ ତେଲ ନେଇଯିବେ। ତେଲ ଭଲସେ ଗରମ ହେଇଗଲେ ମସଲାକୁ ଆପଣ ଢାଳିଦେବେ। ମସଲାକୁ ଢାଳିକିରି ଭଲ ଭାବରେ ତାକୁ କଷିଦେବେ। ଭଲ ଭାବରେ ମସଲାକୁ କଷି ସେଥିରେ ଆପଣ ସ୍ୱାଦାନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ପକାଇବେ। ମୋର ମାଛରେ ଟିକେ ହଳଦୀ ଅଧିକ ପଡ଼ିଯାଇଥିଲା, ସେଥିପାଇଁ ମୁଁ ଏଥିରେ ମସଲାରେ ଆଉ ହଳଦୀ ପକାଉନି। କେବଳ କାଶ୍ମୀରୀ ମିର୍ଚ ମୁଁ ଆଡ଼୍ କରୁଛି କଲର୍, ତରକାରୀର କଲର୍ ଭଲ ହେବା ପାଇଁ। ଦେଖନ୍ତୁ, ହାଫ୍ ଚାମଚ କାଶ୍ମୀରୀ ମିର୍ଚ ମୁଁ ୟୁଜ୍ କରୁଛି ଏଥିରେ। ତାପରେ ମସଲାକୁ ଭଲ ଭାବରେ ମୁଁ କଷି ନେଉଛି। କମେଣ୍ଟ କରନ୍ତୁ ଦେଖିକିରି, ତରକାରୀ ଥରେ ଟ୍ରାଏ ବି କରନ୍ତୁ ଆପଣ। ମୁଁ ତ କରିଦେଉଛି, ଆଉ ଆପଣ ନ କରିଲେ ଜାଣିପାରିବେନି ଏହାର ଟେଷ୍ଟ କେମିତି ଲାଗିବ। ଭଲ ଭାବରେ କିନ୍ତୁ କଷିବେ। ଭଲ ଟିକେ ତେଲ ଛାଡ଼ିଗଲେ ତାପରେ ଆପଣ ପାଣି ସେଥିରେ ଦେଇଦେବେ। ପାଣିରେ ବି ସୋରିଷଟା ଫୁଟିଯିବ। ଏଥିରେ ତ ଭଲ ଭାବରେ ମୁଁ କଷି ଦେଉଛି। ଦେଖନ୍ତୁ, ମୋର ହେଇ ଆସିଲାଣି ବି ମସଲା। ଯିଏ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଲାଇକ୍ ନିହାତି କରିବେ। ଦେଖନ୍ତୁ, ମସଲା ମୋର ହେଇଯାଇଛି। ମୁଁ ସେଥିରେ ପାଣି ନେଇଯାଇଛି। ପାଣି ଦେଇକରି ତାକୁ ଟିକେ ଭଲକରି ଗୋଳେଇବେ। ପାଣି ଫୁଟିବାକୁ ଅପେକ୍ଷା କରିବେ। ପାଣି ଯେମିତି ଫୁଟିବ, ସେଥିରେ ଆପଣ ଭାଜିକି ରଖିଥିବା ମାଛକୁ ପକାଇଦେବେ। ପାଣି କିନ୍ତୁ ଫୁଟିବା ଦରକାର। ଏଇ ପାଣିରେ ଏବେ କଞ୍ଚା ଲଙ୍କା, ରସୁଣ କାଟିକିରି ରଖିଥିବେ, ସେ ତାକୁ ପକାଇଦେବେ। ପକାଇକି ଭଲ ଭାବରେ ଫୁଟେଇବେ। ଯେମିତି ଫୁଟିବ, ଗୁବ୍ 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 ହେଇକିରି ପୁରା ଫୁଟିବ। ଦେଖନ୍ତୁ, ମୋର ମସଲାର ପାଣିରେ କେତେ ସୁନ୍ଦର ଭାବରେ ଫୁଟୁଛି। ସେଇଥିରେ ଆପଣ ଭାଜିକି ରଖିଥିବା ମାଛକୁ ପକାଇଦେବେ। ଏବେ ଉଭୟ ଭଲ ଭାବରେ ଫୁଟିବେ। ତାକୁ ଛାଡ଼ିବେ ଆପଣ, ଆରାମସେ ଫୁଟିବେ, ସିଝିବ ମାଛ। କୁହନ୍ତି କି ସିଝିଲେ ମାଛଟା ଭଲସେ ସିଝିଗଲେ ଆଉ ସେ ମାଛଟା ଗ୍ୟାସ୍ କରେ ନା।
ପ୍ରାୟତଃ ବାଟଣ ତରକାରୀ କରି ଖାଇବାକୁ ଅନେକ ଲୋକ ନାରାଜ ହୁଅନ୍ତି ଗ୍ୟାସ୍ ସକାଶେ। ସେଥିପାଇଁ ତାକୁ ଭଲ ଭାବରେ ଫୁଟେଇ ଦେବେ। ଫୁଟେଇ ଦେଲେ ଆଉ ମାଛ ଏତେ ଗ୍ୟାସ୍ କରିବନି ପେଟରେ। ଲାଷ୍ଟ ଦେଖନ୍ତୁ, ସେଥିରେ ମୁଁ ଆମ୍ବୁଲ ନେଇଛି। ଆକୁ ହଁ ଭଲ ଭାବରେ ଫୁଟିଗଲା ପାଣି। ଦେଖନ୍ତୁ, ମୁଁ ଯେତିକି ରଖିବାକୁ ଚାହୁଁଥିଲି ମୋର ହେଇଗଲାଣି, ଫୁଟିକିରି ହେଇଗଲାଣି। ତାପରେ ଆମ୍ବୁଲ ପକାଇଲା ପରେ ତାକୁ ଆଉ ଟିକେ ଫୁଟେଇବେ, କାହିଁକିନା ଆମ୍ବୁଲର ଯେଉଁ ଖଟା ଅଂଶ, ତା'ର ଲୁଣ, ସେସବୁ ବି ତରକାରୀରେ ମିଶିବ। ଭଲ ଭାବରେ ଯେତେବେଳେ ଆପଣଙ୍କର ତରକାରୀଟା ଫୁଟିଯିବ, ଦେଖିବେ ତା'ର ତାପରେ ତେଲ ଯାକ ଉପରକୁ ଉଠିବ, ତାମାନେ ଜାଣିବେ ଆପଣଙ୍କର ତରକାରୀ ହେଇଗଲାଣି। ଲାଷ୍ଟକୁ କ'ଣ କରିବେ ଆପଣ? ଧଣିଆ ପତ୍ର ସେଥିରେ ପକାଇଦେବେ। ଧଣିଆ ପତ୍ର ପକାଇଲେ ତା ବାସ୍ନା ବହୁତ ସୁନ୍ଦର ଆସେ, ଫ୍ଲେଭର୍ ଦୁଇଗୁଣା ହେଇଯିବ ମାଛ ତରକାରୀର। ନିଶ୍ଚିତ ଥରେ ଘରେ ତିଆରି କରନ୍ତୁ, ଦେଖିବେ। ଆପଣ ଭାକୁର ମାଛରେ ବି ଏଇ ପ୍ରୋସେସ୍ରେ କରିପାରିବେ। ଭାକୁର ମାଛ, ରୋହି ମାଛ ଏଇ ପ୍ରୋସେସ୍ରେ ଆପଣ କରିପାରିବେ। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଫୁଟେଇ ଦେଇଛି। ଏବେ ମୋର ପ୍ରସ୍ତୁତ ହେଇଯାଇଛି ଦାହାଙ୍ଗୀର ଫିସ୍ କରି। ଦେଖନ୍ତୁ। Thank you for watching. Bye bye.